ଭୁବନେଶ୍ୱରରେ ମମତା ମହନ୍ତ ବିଜେପିରେ ମିଶିବା ପ୍ରସଙ୍ଗରେ ମମତା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ମିଶିଛି। ସବକା ସାଥ ସବକା ବିକାଶ ନାରାରେ ମୁଁ ଯୋଡ଼ି ହୋଇଛି। ମୋତେ କୌଣସି ପ୍ରତିଶ୍ରୁତି ମିଳିନି। ଦଳ ଯେଉଁ ଦାୟିତ୍ୱ ଦେବ ନିର୍ବାହ କରିବେ। ରାଜ୍ୟସଭା ଯିବା ପ୍ରସଙ୍ଗରେ ମମତା କହିଛନ୍ତି, ସେ କଥା ସମୟ କହିବ। ଦଳ ମୋତେ ଯେଉଁ କାର୍ଯ୍ୟ ପାଇଁ ଯୋଗ୍ୟ ମନେ କରିବ ମୁଁ ସେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ। ପ୍ରଲୋଭନ ଦେଖାଇ ଦଳକୁ ଡକାଯାଇଥିବା ପ୍ରସଙ୍ଗରେ ମମତା କହିଛନ୍ତି ଯେ 100% ମିଥ୍ୟା କଥା ଚର୍ଚ୍ଚା ହେଉଛି। ମମତା ମହନ୍ତ ଜଣେ ସାଧାରଣ ପରିବାରରୁ ଆସିଛି। ଯେଉଁମାନେ ଏଭଳି ଗୁଜବ କରିଛନ୍ତି ସେମାନେ ଜାଣିବା ଦରକାର ସତ କ'ଣ।
ଆପଣ କହୁଛନ୍ତି ଯେ କି କେଉଁ ଆମକୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେମିତି କିଛି ପ୍ରତିଶ୍ରୁତି ନାହିଁ। ମୁଁ ମୋର ନୀତି ଆଦର୍ଶ ଯେଉଁ ଆମର ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶରେ ଆଜି ଅନୁପ୍ରାଣିତ ହେଇ ଜଏନ୍ କରିଛି। ଆଉ ମୋତେ ଯେଉଁ କାର୍ଯ୍ୟ ଦେବେ, ଯାହା ଦେବେ, ଯଦି ଖରାଦିନରେ ମୋତେ ଜଳଛତ୍ର ବି ବାଣ୍ଟିବାର ସୁଯୋଗ ଦେବେ, ପାଣି ବାଣ୍ଟିବା, ସେଇଟା ବି ମୁଁ ନିଷ୍ଠାର ସହିତ କରିବି ଏବଂ ଯେ କି ଦଳରେ ଯାହା ଦାୟିତ୍ୱ ଦେବେ ମୁଁ ସେଇଟାକୁ ନିଭେଇବି।